ଜୀବନରୁ ଦେଖିନି। କେମିତି ଜାଣିବି ଲଙ୍କା ଅନେକ ବଡ଼ ଲଙ୍କା ମନ୍ତ୍ରୀ କୋଉ ପୁରରେ ମାତା ବାସ କରୁଛନ୍ତି? ଦେଖିବା ଟିକେ, ଏପଟେ ଖୋଜିବି, ସେପଟେ ଖୋଜିବି, ସେପଟେ ମଧ୍ୟ ଖୋଜିବି, କୋଉ ପୁରରେ ମା ବାସ କରୁଛନ୍ତି? ଘରେ ଘରେ ମା ଆସି ଉପସ୍ଥିତ ହେଉଛନ୍ତି। ଦେଖୁଛନ୍ତି ସମସ୍ତେ ଏଠି ହସ ଖୁସିରେ ବସିଥିଲା ବେଳେ ଗୋଟିଏ ମା କାହିଁକି ଏମିତି ମନ ଦୁଃଖ କରି ବସିଛି? ନାଇଁ ନାଇଁ, ପ୍ରକୃତ କଣ ଇଏ ମୋ ମା? ଟିକେ ପରୀକ୍ଷା କରିନେବି। ନାଇଁ, ଉପସ୍ଥିତ ହେଉଛନ୍ତି ମାଙ୍କ ନିକଟରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ କିଏ ତମେ? କଣ ପାଇଁ ଏମିତି ବାରମ୍ବାର ମୋ ସହିତ କରୁଛ? କିଏ ଭୁଲ କରିଛି ମୁଁ? କି ପାପ କରିଛି? ତମେ ଯେତେ ଯାହା ପ୍ରଲୋଭନ ଦେଖେଇଲେ ବି ମୁଁ କେବେ ସେଇ ରାବଣ କଥାରେ ରାଜି ହେଇଯିବିନି। ମା, ମୁଁ ରାବଣ କତିରୁ ଆସିନି ମା, ମୁଁ ଆସିଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ। କଣ କହିଲ ତମେ? କଣ କହିଲ? ମୋ ପ୍ରଭୁଙ୍କ ପାଖରୁ ଆସିଛ? ମିଛ କହୁଛ ତମେ, ମିଛ କହୁଛ। ମା, କଣ ପାଇଁ ମିଛ କହିବି ଆପଣଙ୍କୁ? ସତ କହୁଛି ମା, ମୁଁ ଆସିଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ। ହେଲେ କେମିତି ଜାଣିବି ମୁଁ? କେମିତି ଜାଣିବି ତମେ ମୋ ପ୍ରଭୁଙ୍କ ପାଖରୁ ଆସିଛ ବୋଲି? ମା, ଜାଣିଥିଲି ଆପଣ ଠିକ ଏଇ ପ୍ରଶ୍ନ ମତେ ପଚାରିବେ। ସେଇଥିପାଇଁ ଆସିଲା ପୂର୍ବରୁ ମୋ ପ୍ରଭୁଙ୍କ ପାଖରୁ ଏମିତି ଗୋଟେ ଅମୂଲ୍ୟ ରତ୍ନ ନେଇ ଆସିଛି। ଆପଣ ଦେଖିଲେ ମତେ ନିଶ୍ଚୟ ଚିହ୍ନି ପାରିବେ। କଣ କହିଲ ତମେ? ମୋ ପାଇଁ ଆଣିଛ? ଏଇ ହତଭାଗିନୀଟା ପାଇଁ କଣ ଆଣିଛ ତମେ? ଆରେ ନିଅ ନା। ଯେତେବେଳେ ପ୍ରଭୁଙ୍କ ପାଖରୁ ଆଣିଛି, ଆପଣଙ୍କୁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି। ପବନ ପୁତ୍ର ହନୁମାନ ପ୍ରଭୁଙ୍କ ପାଖରୁ ଆଣିଥିବା ସେଇ ରତ୍ନ ମୁଦିଟିକୁ ସୀତା ମାତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଏ ତମ ପ୍ରଭୁଙ୍କର ସେଇ ରତ୍ନ ମୁଦି। ସତରେ କଣ ତମେ ଆସିଛ? ସତରେ କଣ ତମେ ଆସିଛ ହନୁମାନ? ଆଉ ମୋ ପ୍ରଭୁ କେମିତି ଅଛନ୍ତି? ମା, ଆପଣ ଯେତେ ଦୁଃଖରେ ଅଛନ୍ତି, ଆପଣଙ୍କ କଥାରୁ 100 ଗୁଣା ଦୁଃଖରେ ଅଛନ୍ତି ମୋ ପ୍ରଭୁ। ହେଲେ ମା, ଆଉ ମୁଁ ସହିପାରୁନି ମା, ଆଉ ମୁଁ ସହିପାରୁନି। ଯେତେବେଳେ ଆପଣଙ୍କ ନିକଟରେ ଆସି ମୁଁ ପହଞ୍ଚି ଗଲିନି, ଆଉ ଭୟ କରନ୍ତୁନି ମା, ଆଉ ଭୟ କରନ୍ତୁନି। ଆପଣ ଆସନ୍ତୁ, ଏ କନ୍ଧ ଉପରେ ବସନ୍ତୁ ମା। ତମକୁ ସଙ୍ଗେ ସଙ୍ଗେ ନେଇ ଛାଡ଼ିଦେବି ମୋ ପ୍ରଭୁଙ୍କ ପାଖରେ। ଏ ବାବା, ସତ୍ୟ କରୁଛ ସତ୍ୟ ସିନା ତମେ ମତେ ନେଇ ପ୍ରଭୁଙ୍କ ପାଖରୁ ଛାଡ଼ିଦେବ, ହେଲେ ମୁଁ କଣ ଚାହୁଁଛି ଜାଣିଛ? କଣ ମା? ମୁଁ ଚାହୁଁଛି ତମେ ଯାଇ ମୋ ପ୍ରଭୁଙ୍କୁ ସନ୍ଦେଶ ଦିଅ, ମୋ ପ୍ରଭୁ ଆସିବେ ଏଠି, ରାବଣକୁ ମାରି ସଙ୍ଗେ ମତେ ନେଇଯିବେ। ଠିକ ଅଛି ମା। ଏ ବାବା, ପେଟରେ ଭାରି ଭୋକ ମା, ପେଟରେ ଭାରି ଭୋକ। କଣ ଖାଇବି କହିଲ?
ଛୁଆ ରହିବନି।
ଆରେ ବାବା, ଏଇଟା ପରା ଅଶୋକ ବନ, ଅନେକ ଫଳ ଗଛ। ଯାଅ, ଯେତେ ପାରିବ ମନ ଭରି ଖାଇବ।
ଆଉ ଖାଇସାରିଲା ପରେ ମତେ ଦେଖା କରିବ ମା। ଅସୁର ପିଲାମାନେ ତ ମତେ ହଇରାଣ କରିବେ, ତମେ ଖାଲି ଦେଖି ଚାଲ ସେ ଅସୁର ପିଲାମାନଙ୍କୁ ମୁଁ କଣ କରୁଛି। ଆସୁଛି ମା।